ଦେହ ସୁଖ ଭାଉଜଙ୍କୁ ପାଗଳ କଲା। ଦୁଇ ଛୁଆଙ୍କୁ ଛାଡ଼ି ପ୍ରେମିକ ସହ ଭାଉଜ ଫେରାର। ନମସ୍କାର ଦର୍ଶକ ବନ୍ଧୁ, ପରପୁରୁଷଙ୍କ ପାଇଁ ନିଜ ସ୍ୱାମୀ ପିଲାଙ୍କୁ ଛାଡ଼ି ଚାଲିଗଲା ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗଠାରେ। ଆପଣମାନେ ଆଗରୁ ଏପରି ଅନେକ ଖବର ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ସେହି ବିଷୟରେ କହିବାକୁ ଯାଉଛୁ। ସେହି ଅଞ୍ଚଳର ଲକ୍ଷ୍ମୀପ୍ରିୟା ନିଜ ସ୍ୱାମୀ ଓ ଦୁଇ ପିଲାଙ୍କୁ ଛାଡ଼ି ପରପୁରୁଷ ସହିତ ଗତ 8 ମାସ ହେଲାଣି ଚାଲି ଯାଇଥିଲେ। ଏବେ ସେ ନିଜ ବାପ ଘରେ ରହୁଛନ୍ତି ଓ ତାଙ୍କ ପ୍ରେମିକକୁ ବିବାହ କରିବାକୁ ଚାହୁଁଛନ୍ତି, ଯାହାକୁ ନେଇ ଏବେ ସବୁଠାରେ ଖୁବ୍ ଚର୍ଚ୍ଚା କରାଯାଉଛି। ସୂଚନା ଅନୁସାରେ ଲକ୍ଷ୍ମୀପ୍ରିୟା ଗତ 15 ବର୍ଷ ତଳେ ଢେଙ୍କାନାଳ ଜିଲ୍ଲାର ମହେନ୍ଦ୍ର ମହାରଣାକୁ ପ୍ରେମ ବିବାହ କରିଥିଲେ। ମହେନ୍ଦ୍ର ଜଣେ ଟ୍ରକ୍ ଡ୍ରାଇଭର। ଟ୍ରକ୍ ଚଲାଉଥିବା ସମୟରେ ତାଙ୍କର ଦେଖା ହୋଇଥିଲା ଲକ୍ଷ୍ମୀପ୍ରିୟାଙ୍କ ସହିତ। ଉଭୟ ପରେ ବିବାହ କରିଥିଲେ। ବହୁ ହସ ଖୁସିରେ ପରିବାରଟି ଚାଲିଥିଲା। ଏହାରି ମଧ୍ୟରେ ଉଭୟଙ୍କର ଦୁଇଟି ସନ୍ତାନ ଜାତ ହୋଇଥିଲା। ହେଲେ ଲକ୍ଷ୍ମୀପ୍ରିୟା ଅନ୍ୟ ଜଣେ ଯୁବକକୁ ପ୍ରେମ କରି ଘରକୁ ଆଡ଼ୁ ଚାଲି ଯାଇଥିଲେ। ତାଙ୍କ ସ୍ୱାମୀ ମହେନ୍ଦ୍ର ବହୁତ ଖୋଜାଖୋଜି କରିଥିଲେ, ହେଲେ ତାଙ୍କୁ ପାଇନଥିଲେ। ଏହାର 8 ମାସ ପରେ ଲକ୍ଷ୍ମୀପ୍ରିୟା ନିଜ ପ୍ରେମିକ ସହ ଆସି ନିଜ ବାପ ଘରେ ରହିଥିଲେ। ଗାଁ ଲୋକେ ବୁଝାସୁଝା କରି କହିଥିଲେ କି ମହେନ୍ଦ୍ର ଓ ଲକ୍ଷ୍ମୀପ୍ରିୟା ଏକାଠି ହୋଇଯାଆନ୍ତୁ, ଉଭୟ ନିଜ ସନ୍ତାନଙ୍କ ପାଇଁ ଏକାଠି ରୁହନ୍ତୁ। ହେଲେ ଏଥିରେ ମହେନ୍ଦ୍ର ରାଜି ହୋଇନଥିଲେ। 8 ମାସ ଅନ୍ୟ ପୁରୁଷଙ୍କ ସହିତ ରହିଥିବାରୁ ସେ ତାଙ୍କୁ ଘରକୁ ନେବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ ଲକ୍ଷ୍ମୀପ୍ରିୟା ପ୍ରେମିକ ମଧ୍ୟ ଆଉ ତାଙ୍କ ପାଖକୁ ଆସୁନାହାନ୍ତି। ଲକ୍ଷ୍ମୀପ୍ରିୟା କହିଛନ୍ତି କି ସେ ତାଙ୍କ ପ୍ରେମିକକୁ ବିବାହ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ସ୍ୱାମୀ ନିଜେ ଚାହୁଁନାହାନ୍ତି ତାଙ୍କୁ ରଖିବା ପାଇଁ। ଦୁଇ ପିଲାଙ୍କୁ ନେଇ ସେ ମହେନ୍ଦ୍ର ସଂସାର ଗଢ଼ିବ ବୋଲି କହିଛନ୍ତି। ହେଲେ ଏହି କଥାଟି ଖୁବ୍ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି।